ପ୍ରଥମତଃ କଥା, ଏଇଟା ଲୋକଙ୍କ ନଜରରେ ସୁସାଇଡ଼ ହେଇପାରେ, ବଟ୍ ଆମମାନଙ୍କ ନଜରରେ ଏଇଟା ସୁସାଇଡ଼ ନୁହେଁ। ଏଇଟା ଗୋଟେ ହାରାସମେଣ୍ଟ, ପ୍ରେସର କରିକି ଗୋଟେ ମର୍ଡ଼ର କହିବା ଆମେ କହିପାରିବୁ ଆମେ। ଦ୍ୱିତୀୟ କଥା ହେଲା, ଆମେ ବିଗତ ଦିନରେ ଦେଖନ୍ତୁ, ଯେତିକି ହେଇଛି, ସବୁବେଳେ ଯେଉଁ ଝିଅ, ଯେତେବେଳେ ଗୋଟେ ପୁଅଟିଏ ସୁସାଇଡ଼ କରୁଛି ଝିଅମାନଙ୍କ ଏଗେନଷ୍ଟରେ, ଝିଅମାନଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ହେଉଛି ପୁରା ଶୂନ। କିନ୍ତୁ ଏଇ ଶ୍ୱେତା କେସ୍ରେ ଦେଖନ୍ତୁ, ପୋଲିସ 5 ମାସ ପରେ ଆରେଷ୍ଟ କଲା ତାର ବୟଫ୍ରେଣ୍ଡକୁ। କାହିଁକି? ଯାହା ବି ହଉ, ବଟ୍ ଆରେଷ୍ଟ କଲା। ବଟ୍ ସେଇଟା ଯେହେତୁ ସୌମ୍ୟା ଗୋଟେ ଝିଅ, ସରି, ଶ୍ୱେତା ଗୋଟେ ଝିଅ, ତ ସେଇଥିପାଇଁ ତା ବୟଫ୍ରେଣ୍ଡ ଆରେଷ୍ଟ ହେଲା। କିନ୍ତୁ ଯଦି ଆମେ ମଡ଼େଲ ସୌମ୍ୟ କଥା କହିବା, ବାରଙ୍ଗର ମନୋଜ କଥା କହିବା, ଏମିତି ବହୁତ କେସ୍, STF ସୌମ୍ୟଙ୍କ କଥା କହିବା, ବହୁତ ଲୋକ ଅଛନ୍ତି ଯେଉଁ କେସ୍ରେ ଯେଉଁମାନେ କି ଆଜି ଯାଏ ନ୍ୟାୟ ପାଇପାରୁନାହାନ୍ତି। ପୋଲିସ ଉପରେ ତ ଭରସା ନାହିଁ, ଜମା ବି ଭରସା କରିହେବନି। କାହିଁକି ନା ଆଜିକା ଡେଟ୍ରେ ଯେତେ ବି ହେଇଛି, ଆପଣ ଦେଖନ୍ତୁ, 2021ର ମୁଁ ନ୍ୟାସନାଲ୍ କ୍ରାଇମ୍ ବ୍ୟୁରୋର ହିଷ୍ଟ୍ରି ହିସାବରେ 132 ଜଣ ସୁଇସାଇଡ଼ାଲ୍ କେସ୍ ହେଇଛି। 132 ଜଣରୁ 70 ଜଣ ପୁଅ କରିଛନ୍ତି, 62 ଜଣ ଝିଅ ସୁସାଇଡ଼ କରିଛନ୍ତି। 132ରୁ ଯେଉଁ 70 ଜଣ ଯେଉଁ ପୁଅ ସୁସାଇଡ଼ କରିଛନ୍ତି, ତା ଭିତରୁ ବୋଧହୁଏ 2-3 ଜଣ କି ନ୍ୟାୟ ପାଇଛନ୍ତି କି ନ ପାଇଛନ୍ତି, ମୋ ନଲେଜରେ ନାହିଁ। ବଟ୍ ଝିଅମାନେ ତାଙ୍କର ଯେତେବେଳେ ସୁସାଇଡ଼ କରୁଛନ୍ତି, ସେମାନେ ତାଙ୍କ ନ୍ୟାୟ ପାଇପାରୁଛନ୍ତି। ତ ସେଇ ଆଧାରରେ ମୋର ପୋଲିସ ଉପରେ 1%ର ବି ଭରସା ନାହିଁ ଯେ ମୋ ସାଙ୍ଗ ନ୍ୟାୟ ପାଇବ ବୋଲିକି। ନିହାତି ଭାବରେ ମୁଁ ତ ଅନୁରୋଧ କରିବି ଡିଜିଙ୍କୁ ଆଉ କି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ଏଇ କେସ୍ଟା କ୍ରାଇମବ୍ରାଞ୍ଚକୁ ଦିଆଯାଉ। ଆଉ ଗୋଟେ କଥା ହେଲା, ସବୁଠୁ ବଡ଼ କଥା, ଯଦି ଶ୍ୱେତା କେସ୍ରେ ଶ୍ୱେତାର ଯେଉଁ ବୟଫ୍ରେଣ୍ଡକୁ ଆରେଷ୍ଟ କରାଗଲା 5 ମାସ ପରେ, ସେଇ କଲ୍ ରେକର୍ଡ଼ିଂ, ସେଇ ମେସେଜ, ସେଇ ଆଧାରରେ ଆପଣ କାଲି ଗୋଟେ ଆଜେକ୍ସର ଅଡ଼ିଓ ଭାଇରାଲ ହେବାର ସମସ୍ତେ ଶୁଣିଛନ୍ତି। ଆଜେକ୍ସ କହୁଛି, ମୁଁ କାନ୍ଦୁଛି, ତମେ ଏଇଟା ଦେଇଥିଲ, ତମର ଫେଭରାଇଟ୍ କଲର୍ର ସାର୍ଟ ଏଇଟା ମୁଁ ପିନ୍ଧିଥିଲି, ଏଇଟା କରିଥିଲି। ତ ସେଇ ଆଧାରରେ ପୋଲିସ କାହିଁକି ଏତେବେଳେ ଯାଏ ଚୁପ୍ ଅଛି? ବା ଯେତିକି ଆମେ ଶୁଣିବାକୁ ବି ପାଉଛୁ, ସାମ୍ବାଦିକମାନଙ୍କୁ ଛଡ଼ାଯାଉନି ତାଙ୍କ ଗାଁ ଭିତରକୁ, ସେମାନେ କେହି ଘରୁ ବାହାରୁନାହାନ୍ତି। ସେ ଝିଅ ସାମ୍ନାକୁ କାହିଁକି ଆସୁନି ମିଡ଼ିଆ ସାମ୍ନା? ଯଦି ସେ ଦୋଷୀ ନାହିଁ, ଅଲଗା କିଛି ସେ ଯଦି କହୁଛି, ପୋଲିସର ବୟାନ ଅନୁସାରେ ସେ ଆଉ ଗୋଟେ ରିୟା ବୋଲି ସମଥିଙ୍ଗ ଝିଅ ପାଇଁ କରିଛି ବୋଲି, ତ ସିଏ ଆସୁ, ମିଡ଼ିଆକୁ ଆସୁ, ମିଡ଼ିଆରେ ଆସିକି କହୁ ସେ ଜିନିଷ। ଦେଖନ୍ତୁ, ଆମେ ପ୍ରଫେସନାଲ ଲାଇଫରେ ଆଜେକ୍ସର ମୋର ଆଜେକ୍ସ ମୋ ସହିତ ଶିଖୁଥିଲା। ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ ଯେହେତୁ କରେ, ଆମେ କାମ କରୁ ମିଶିକି, ଡେ ଟୁ ଡେ ଲାଇଫରେ ଦେଖା ହୁଏ। ପର୍ସନାଲ ଲାଇଫରେ ସମସ୍ତଙ୍କର ଆଜ୍ଞା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଅଛନ୍ତି, ସମସ୍ତେ ସମସ୍ତଙ୍କୁ ଜାଣିଛନ୍ତି। ବଟ୍ କାହାର ଝଗଡ଼ା ହେଲା, କ'ଣ ହେଲା, ସେଇଟା ଏତେ ଜଣାତେ। ବଟ୍ ଲାଷ୍ଟ 15 ଦିନ ମାସ ହେଲାଣି ଆଜେକ୍ସ ବହୁତ ଡିପ୍ରେସନରେ ରହୁଥିଲା। ଇଭେନ୍ ମୁଁ ତ ସୋଆର କନସର୍ଟ ଥିଲା, ମୁଁ ତାକୁ ଯେତେବେଳେ ଫୋନ୍ କଲି, କହିଲା, ଭାଇ, ବହୁତ ଅସୁବିଧାରେ ଅଛି, ମୁଁ ଦେଖା ହେଲେ ତୁମକୁ କହିବି କେବେ, ଏବେ ତ କନସର୍ଟ ଜାଗାଟା କହିପାରିବିନି। ତ ସେଟା ବି ଗୋଟେ ଡିପ୍ରେସନ୍। ତାପରେ ଲାଷ୍ଟ ଜିନିଷ ହେଉଛି, ଯେଉଁ ୱାସିମକୁ ସେ ଥ୍ରେଟେନ୍ ଦେଲା, ୱାସିମ ବି କହୁଛି, ୱାସିମକୁ ଥ୍ରେଟେନ୍ ଦେଲା, ଫୋନ୍ କରିଥିଲା, ତ ସେସବୁ ତ ଗୋଟେ ସ୍ପଷ୍ଟ ହେଇଯାଉଛି। ମିଡ଼ିଆ ସାମ୍ନାକୁ ନ ଆସିବା, ଫୋନ୍ରେ ଥ୍ରେଟେନ୍ ଦେବା, ମୋ ବାପା ହେଉଛନ୍ତି ଜଣେ ଗୁଣ୍ଡା, ଏସବୁକୁ କ'ଣ କୁହାଯାଇପାରିବ? ଏସବୁ ତ ଗୋଟେ ମର୍ଡ଼ର ପାଇଁ ବା ପାଇଁ ପ୍ରବର୍ତ୍ତାଇବାକୁ ତ ଆଖ୍ୟା ଦିଆଯାଇପାରିବ ନା।